Hello guys, welcome back to my new vlog. So ଏବେ ଟାଇମ୍ ହେଇଛି 4ଟା। ମୁଁ ଲଞ୍ଚ ସାରିକି ଶୋଇଥିଲି। ମମି ମୋତେ ଡାକିଲେ କି ଏବେ ଛୁଟି ଅଛି, ଚାଲ କେଉଁଠି ଗୋଟେ ଯିବା। ତ ଆମର ପ୍ଲାନ୍ ହେଲା କି ଆମେ ବାଲେଶ୍ୱରରେ ଗୋଟେ ନୂଆ ୱାଟର ପାର୍କଟେ ହେଇଛି, ସେଇଠି ଏବେ ଯିବୁ। वैसे ବି 2 ଦିନ ହେବ ମୋ ମାଇଣ୍ଡ ଟିକେ ଅପସେଟ୍ ଅଛି, ଯେହେତୁ ଦଶହରା ଥିଲା, ମାଆଙ୍କ ମେଲାଣି ଆଜି ବାଲେଶ୍ୱରରେ, ଆଜି ମାଆଙ୍କର ଭସାଣି ହେଉଛି। ଏତେ ଦିନ ଧରିକି ଗୋଟେ ମାନେ ପୁରା ମାହୋଲ ଥିଲା, ପୁରା ମା ଆସିଥିଲେ, ଏକ୍ସାଇଟମେଣ୍ଟ ସବୁ ସରିଗଲା ଏତେ ଜଲ୍ଦି। କୁହନ୍ତିନି କି ଯେଉଁ ଖୁସିର ମୁହୂର୍ତ୍ତ ଜଲ୍ଦି ସରିଯାଏ, ସେଇଆ 5 ଦିନ କେମିତି କଟିଗଲା ମାନେ ମୁଁ ନିଜେ ବି ଜାଣିପାରିଲିନି, ଏତେ ଜଲ୍ଦି ସରିଗଲା। ତ ଆଜି ମାଆଙ୍କର ଭସାଣି ଏଇଠି, ମାଆଙ୍କୁ ବିଦାୟ ଦେବାର ସମୟ। ଭଲ ଲାଗୁନି ଜମା ବି, ଟାଉନଟା ପୁରା ଖାଲି ଖାଲି ଖାଁ ଖାଁ ଲାଗୁଛି। ତ ଆମେ ଏବେ ଫ୍ୟାମିଲି ଟ୍ରିପ୍ରେ ଗୋଟେ ଯିବୁ ଏଇଠି ବାସ୍ ପାଖରେ ୱାଟର ପାର୍କ। ମୁଁ ଏବେ ରେଡ଼ି ହେଇଯାଉଛି, ଦେନ୍ ଆପଣମାନଙ୍କୁ ସେୟାର କରୁଛି କୁଆଡ଼େ ଯାଉଛି ଆଉ କ'ଣ ସବୁ କରୁଛି। Let's go. So here is my look. ତ ଏବେ ମୁଁ ରେଡ଼ି ହେଇସାରିଛି, ଚାଲନ୍ତୁ ଯିବା। ଆଉ ସେଇଠି ସବୁ କ'ଣ ହେଉଛି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ। So let's go. ଏବେ ବାହାରିବୁ, ବାସ୍ ଯାଉଛୁ ରାସ୍ତାରେ। ବସ।
ପଡୁଛି ଏଟା କାହିଁକି ଏରକ ଅବାଗିଆ ହେଇକି ପଡୁଛି।
ଏବେ ବାହାରିଲୁ।
ଯାହା ଖାଲି ବ୍ଲକ।
ଏଇ ନୂଆ ବ୍ରିଜ ଅଛି। ତେଲ ଅଛି ନା
ତ ବାବାର ଖାଲି ନୂଆ ବ୍ରିଜ ବାଟ ଯାଇତେ ମନ।
ବାଟ
ସେଇଟା ଭଲ ଲାଗୁଛି।
ବାଟ ସଟ ଆଉ ଫାଙ୍କା ବି। ହଁ, ଚାଲ ସେଇ ବାଟ ଚାଲ, ଭଲ ସିଧାରେ ପୁରା ସେ ବାଟ ଉଠ।
ମାଙ୍କୁ ମେଲାଣି।
ଏଥରକ ପଡିକି
ମା ପଳେଇଲେ, ଜଲ୍ଦି ଆସିବେ।
ଏଇଠି ଯିଏ ଆସିଥିଲେ ତ ଏଇ ଏପ୍ରନ ପକେଇ ଦେଇଛନ୍ତି।
ଏବେ ପହଞ୍ଚି ସାରିଛୁ ଆମେ। ଟିକେ ଟିକେ ଇଭିନିଂ ବି ହେଇ ଆସିଲାଣି। ବହୁତ ଭିଡ଼ ଅଛି ଆଜି। ଦେଖନ୍ତୁ କେତେ ସାରା ଗାଡ଼ି ସବୁ ଛିଡ଼ା ହେଇଛି। ଭିତରକୁ ଏଣ୍ଟ୍ରି କରିବୁ।
ଏଇପଟେ ଗୋଟେ
ଏଇଠି ଯାଉଛୁ ଟିକେଟ କାଟିବାକୁ, ଟିକେଟ କାଉଣ୍ଟର। ଚାରି ଜଣ। ହାତ ଦେଖାଅ। ରଖ, ଏଇଟା ଗଲାବେଳେ ଦେଖିବି। ବ୍ୟାଣ୍ଡ।
ଏଟା କଣ?
ଏଇଟା ନଟରାଜ ବଢିଆ ହେଇଛି ତ।
ଏଠି ତ ଅଛି ଗାଡ଼ି ପାର୍କିଂ।
ସେଇଟା ଷ୍ଟାଫ୍ ବୋଧେ। ଏବେ ଟିକେଟ ବାନ୍ଧି ସାରିଛୁ, ଭିତରକୁ ଏଣ୍ଟ୍ରି କରିବା।
ତାଙ୍କ
ସ୍କାଇଟା ବଢିଆ ଦେଖାଯାଉଛି। Fish spa, wow. Mummy, horse ride କରିବ ନା? ମମି, ହର୍ସ ରାଇଡ୍ କରିବ?
ନା କିଛି ରାଗିଂ।
ଫିସ୍ ପା କିଛି ଜାଣିନୁ?
ଫିସ୍ ର ସ୍ପା କରିବ।
ଫିସ୍ ମାନେ କଣ? ଫିସ୍ ପା।
ବୋଟିଂ କରିବ ନା କଣ? ଏଇଠି ସବୁ ସ୍ନାକ୍ସ ଅଛି, ଯିଏ ଯାହା ଖାଇବ। ଏଇଟା ହେଇନଥିଲା, ଏବେ ହେଇଛି। ଭାଇ କାଇଁ? ହଁ, ଗଲାଣି ଗଲାଣି, ଆସ।
ବହୁତ ଭିଡ଼ ଆଜି, ଯେହେତୁ ଏବେ ଛୁଟି ଚାଲିଛି ତ କ୍ରାଉଡେଡ଼ ଅଛି ପାର୍କ। ଏଇଠି ଗୋଟେ ବୁଦ୍ଧଙ୍କର ବଢ଼ିଆ ସୁନ୍ଦର ସେ ମୂର୍ତ୍ତି ହେଇଛି। Toy train. Mummy ଆସ। ଏଇଠି ମମିଙ୍କର ଟିକେ ଫଟୋଗ୍ରାଫି ହଉଥିଲା।
ଏଇଟା ବୁଲେ ନା, ଏଇଟା ଯିଏ ବୁଲିବ ଏଇଟାରେ ବୁଲିବ ନା।
ହଁ, ଟୟ ଟ୍ରେନ୍ ପୁରା ରାଉଣ୍ଡ କରିବ, ଏମିତି ରାଉଣ୍ଡ ପୁରା।
ହଁ ନା। ଆଳ ପଟକୁ ଯିବା ପାଇଁ ତା ଭିତରୁ ଆର ପଟକୁ
ଏଇଠି ବୋଟିଂ ଯିଏ ଯାହା କରିପାରିବ। ଆଉ ସେଇଠି ଛୁଆମାନଙ୍କ, ଛୋଟ ଛୋଟ ଛୁଆମାନେ ବୋଟିଂ କରୁଛନ୍ତି। ଆମେ ଯାଉଛୁ ଭିତରକୁ, ଦେଖିବା କଣ ଅଛି।
ଛେଡା ଯୋଉଟା ନେଇକି ପାଣି ଛିଟକୁଛି।
ନେଇଛି।
ଏଟା ଯିବା ପାଇଁ ଏଇଟା କ'ଣ ଆଉ ଟିକଟ କଟ?
ସେଇଠି ଟିକଟ କାଟିବ। ଏଇଟା ଛୋଟ ଛୁଆ। ଏଇଟା ସୁଇମିଂ ପୁଲ, ଯିଏ ଆସିକି ଏଇଠି ଗାଧେଇ ପାରିବ। ଏବେ ଯେହେତୁ 5ଟା ହେଲାଣି ତ ଆମେ ଆଉ ଗାଧେଇବାନି। ଏଇଠି ସମସ୍ତେ ବୋଟିଂ କରୁଛନ୍ତି, ଯିଏ ଯାହା ବୋଟିଂ କରିବ, ବଟ୍ ମତେ ବିଲକୁଲ ବି ଇଚ୍ଛା ନାହିଁ।
ଏ ଛୁଆ ଛୁଆ, ଚାଲ ଟିକେ ନିଏ।
ବନ୍ଦ କର।
ଆଉ ଶଙ୍ଖଟା ଦେଖ, ସେଇଟା ଗୋଟେ ଉଠାଯାଏ ସେ ଶଙ୍ଖଟା।
ଶଙ୍ଖ ପାଖକୁ ଯିବା, ଏପଟେ ଆସ।
ଏଠି ଖାଲି ଆସୁଛ ରାଉଣ୍ଡ ମାରିବା ଦେଖୁନୁ।
ଏଠି ଫଟୋଗ୍ରାଫି ଚାଲିଛି।
ଫଟୋ ଉଠା, ସେଠି ସାଇଡରେ କ୍ଲିକ୍ ବଟନ ଅଛି ଧଳାଟା।
ଏଇଟା ୱାଟର ପାର୍କ, ବଟ୍ ଆମେ ଆସିଛୁ ଆଫ୍ଟରନୁନରେ ଯେହେତୁ, ତ ତାଙ୍କର ବନ୍ଦ ହେଇଗଲାଣି। ଦ୍ୱିପହରେ ଆସିଲେ ଏଇଟା ଭଲ। ବାସ୍ ମୁଁ ବାହାରୁ ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଏମିତି ତାଙ୍କର ୱାଟର ରେନ୍ ଏଇଠି ହଉଛି। ତାପରେ ଭିତରେ ପୁଲ୍ ଅଛି, ଯିଏ ଗାଧେଇବ। ଏବେ ମୁଁ ଚାଲିକି ଯାଉଛି ଆଗକୁ, ଆଉ କ'ଣ ସବୁ ଅଛି ବାସ୍ ଏକ୍ସପ୍ଲୋର କରିବା। ଲାଇଟ୍ ସବୁ ଲାଗିଗଲାଣି ଯେହେତୁ ଇଭିନିଂ ହେଇ ଆସିଲାଣି। ୟା ଭିତରେ ୱାଟର ପାର୍କ ଅଛି, ଯିଏ ଆସିବ ଗାଧେଇବ, ବଟ୍ ମତେ ବିଲକୁଲ ବି ଇଚ୍ଛା ନାହିଁ। ବ୍ୟାକ୍ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ଅଛି ଭିତରଟା। Wave pool water park. ଏଇଠି ସଙ୍ଗ ବାଜୁଛି। ଆଉ ମୁଁ ତ ଯାଇନି, ବଟ୍ ୟାର ପ୍ରାଇସ୍ ସେମାନେ 500 କହୁଛନ୍ତି। ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏଇପଟୁ ତାର ଗୋଟେ ସେକେଣ୍ଡ ଏଣ୍ଟ୍ରି ଅଛି।
ବାସ୍ ଏତିକି ହିଁ ତାର ପେରିଫେରି ଟୋଟାଲ ଏରିଆ। ଏଇଠି ସବୁ ପଶୁପକ୍ଷୀ କ'ଣ ଅଛନ୍ତି, ଆମେ ଯାଉଛୁ ଦେଖିବାକୁ। ଦେଖିବା କ'ଣ ସବୁ ରଖିଛନ୍ତି।
କୁକୁଡ଼ା ବି ଅଛି।
ଘୋଡ଼ା।
ଦିଟା ଦିଟା। ତମେ ଏଟା ଦେଖିନଥିଲ କି ଜନ୍ତୁ?
ନା, ଆମେ ଆସିନୁ।
ଏଠି ଗାଈ।
ଏଠି ଗୋଶାଳ, ଗାଈ,
ନା, ଏଟା ବତକ ନୁହେଁ, ରାଜହଂସ।
ସ୍ୱାନ୍।
ବତକ ତ ଛୋଟ ହେଇଯିବ, ଏଟା ମଣିଷ ରାଜହଂସ।
ବଡ ବଡ କରିଦବ।
ରାଜହଂସ। ଅଷ୍ଟ୍ରେଲିଆନ କୁକୁଡ଼ା କେତେ?
ଏଇଠି ସବୁ ଗାଈ ଅଛନ୍ତି। ମସକଲି ପିଜିଅନ। ସେପଟେ କ'ଣ ଠେକୁଆ। ଏଇଠି ସବୁ ରେବିଟ୍ସ ଅଛନ୍ତି।
ଏମିତି ବହୁତ ସାରା ଅଛନ୍ତି। ମୋର ଚାଲି ଚାଲି ଗୋଡ଼ ବଥା ହେଇଗଲାଣି ପୁରା। ଟର୍କି ବାର୍ଡ। ଏଇଠି ବି ସବୁ ରାବିଟ୍ସ।
କଡ଼କନାଥ ହେନ୍।
କଡ଼କନାଥ ନେଇଯାଇ ଗୋଟେ।
ହଁ, ନେଇଯିବେ। ହେମୁ ବାର୍ଡସ୍। ଇଏ କଣ ବାହାରି ଆସିଛି? ଇଏ ଦି ଜଣ ବାହାରି ଆସିଛନ୍ତି ପୁରା। ଏଇଟା ଗ୍ରୀନ ଚିକ୍। ଆଉ ଗୋଟେ କକଟେଲ ବାର୍ଡ ଅଛି ସେପଟେ। ଏଇଠି ଲଭ୍ ବାର୍ଡ। ଦେନ୍ ଏଇଠି ବି ଛୋଟ ଛୋଟ ପକ୍ଷୀ ସବୁ। ଜାଭା ବାର୍ଡ। ବାସ୍, ଲାଷ୍ଟ ଏଇଟା। ବହୁତ ସୁନ୍ଦର ସେ ବସିଛନ୍ତି, ସେ ଛୋଟ ଛୋଟ ହାଣ୍ଡିରେ ପୁରା ହୋଲ କରିକି ରଖା ହେଇଛି। ବାସ୍, ଲାଷ୍ଟ ଏଇଟା, ଦେନ୍ ଫିନିଶ ସରିଲା।
ରବର ଗଛ
5:45 ହେଇଗଲାଣି। ଏବେ ଆମର ବୁଲାବୁଲି ଶେଷ, ଘରକୁ ଯିବା। ବୁଲି ବୁଲି ମୁଁ ଟାୟାର୍ଡ ହେଇଗଲିଣି ପୁରା। ଲାଇଟ୍ ଚାରିଆଡ଼େ, ସମସ୍ତେ ଫଟୋ ଭିଡ଼ିଓରେ ବିଜି।
ପଟି ଚାଲିଛି।
ପାଖରେ ଗୋଟେ ମନ୍ଦିର ଥିଲା, ତାହାରି ମନ୍ଦିର। ତ ଏବେ ଆମେ ମନ୍ଦିର ଆସିଛୁ ବୁଲିବାକୁ ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ହେଇଛି। ମନ୍ଦିର ବାହାରେ ପୁରା ଲାଇଟ୍। ଏଇଠି ଶିବ ମନ୍ଦିର, ଦେନ୍ ଭିତରେ ଥିଲା ହନୁମାନ ମନ୍ଦିର, ଏଇଠି ଲକ୍ଷ୍ମୀ ନାରାୟଣ। ବହୁତ ସୁନ୍ଦର ହେଇଛି ପୁରା ଲାଇଟ୍। ଉପରଟା ଟିକେ ପୁରୀ ମନ୍ଦିର ଷ୍ଟାଇଲର ହେଇଛି। ବହୁତ ବଢ଼ିଆ ହେଇଛନ୍ତି ମନ୍ଦିର। ଏଇଠି ପ୍ରସାଦ ବି ମିଳେ। ଏଇଟା ସାଇବାବାଙ୍କ ମନ୍ଦିର, ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି।
ଖାଇବା ପାଇଁ ମିଳୁଛି ଖାଇବା। ହଉ।
ଲାଇଟ୍ ଫାଇଟ୍ ଅନ୍ ନାହିଁ। ସୋ ଫ୍ରେଣ୍ଡ, ସେଇଠି ଆମର ବୁଲାବୁଲି ସରିଯାଇଛି। ଆମେ ରେଷ୍ଟୁରାଣ୍ଟ ଆସିକି ଖାଇବା ଅର୍ଡ଼ର କରିବୁ। ଦେଖୁଛି ମୁଁ ମେନ୍ୟୁରେ କ'ଣ ଅର୍ଡ଼ର କରିବି। ସେମାନେ ସବୁ ବସିଛନ୍ତି। ଏଇଟା ତାଙ୍କର ରେଷ୍ଟୁରାଣ୍ଟ, ବହୁତ ସୁନ୍ଦର ହେଇଛି। ଏବେ ଜଷ୍ଟ ଇଭିନିଂ ହେଲା ତ ଫାଙ୍କା ଅଛି ପୁରା, ଧୀରେ ଧୀରେ ଭିଡ଼ ହବ। ଆଉ ଆମେ ଏବେ ଅର୍ଡ଼ର କରିବୁ।
ହୁଁ। ନା ନା, ଏଇଟା ଗୋଟେ କ'ଣ?
ଖାଇସାରେ ତାପରେ ଯାହା କଥାବାର୍ତ୍ତା।
ଡ୍ରେସିଂଟା ସେପଟରେ।
ଏଇଠି ମୋ ଚା ଆସିଯାଇଛି, ଫାଇନାଲି ଚା ଟିକେ ପିଇବା। ତ ଏବେ ମୋର ଚା ପିଇବା ସରିଯାଇଛି। ଫାଇନାଲି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, lots of love. Jay Jagannath.